ଓ ଭୋକ ଭାରି ଜୋରେ କଲାଣି। ଏ ମାଳତୀ, ମାଳତୀ, ଆଜି କ'ଣ ରାନ୍ଧିଛ? ତମେ ପଚାରୁଛି ପରା କ'ଣ ରାନ୍ଧିଛ। ଏ ଜଡ଼ା ହୁଣ୍ଡା ଭଳିଆ ହାତ କ'ଣ ହଲଉଛ ଖାଲି? ଆରେ ପୁଣି ହଲେଇଲା। ଆରେ ନଟ, ଆରେ ତୋ ବୋଉର କ'ଣ ହେଇଛି କିରେ? ହଁ, ତା ଦେହରେ ଡାହାଣୀ ଫାଣି ନାଗିଛି ନା କ'ଣ?
ନା ନା ବାପା, କିଛି ନାଗିନି।
ଆଉ ତାହେଲେ ତୋ ବୋଉ ହାତ ହଲେଇ କ'ଣ ମତେ ଖତେଇ ହଉଛି ନା କ'ଣ?
ବାପା ରାଗନି, ସିଏ ତମକୁ ଖତେଇ ହଉନି, ସିଏ କହୁଛି ତାକୁ ଟିକେ ଡାକ୍ତର ପାଖକୁ ନେଇଯାଅ।
ଇରେ ଡାକ୍ତର ପାଖକୁ କାଇଁ? ତୋ ବୋଉର କ'ଣ ହେଇଛି କି?
ବାପା, କଥା କ'ଣ କି, ବୋଉର ଆଜି ଗୋଟେ କିଟି ପାଟି ଥିଲା, ସିଏ ପୁରା ସଜବାଜ ହେଇ ବାହାରିଥିଲା। ହେଲେ ଠିକଣା ସମୟରେ ତାର ଲିପଷ୍ଟିକଟା ପାଇଲାନି। ତ ମତେ ପଚାରିଲା, ଆରେ ବାପା ନଟ, ତୁ ଲିପଷ୍ଟିକ ଦେଖିଛୁ କି? ମୁଁ କହିଲି ହଁ।
ଆରେ ସେଠୁ କ'ଣ ହେଲା?
ବାପା।
ଆରେ କହୁନୁ କ'ଣ ହେଲା, ଉଁ କଣ ହଉଛୁ?
ବାପା, ବୋଉ କହିଲା ଲିପଷ୍ଟିକ, ହେଲେ ମୋ ପୋଡ଼ା କାନଟାକୁ ଲିପିଟା ଶୁଭିଲାନି, ଖାଲି ଷ୍ଟିକ୍ ଶୁଭିଲା। ତ ମୁଁ ଭାବିଲି କାଲି ନଗଦ ଯୋଉ ଦୋକାନରୁ ଫେଭିଷ୍ଟିକଟା ଆଣିଛି, ବୋଉ ବୋଧେ ତାରି ବିଷୟରେ କହୁଛି। ଆଉ ତ ମୁଁ ତାକୁ ଫେଭିଷ୍ଟିକଟା ବଢ଼େଇ ଦେଲି, ଆଉ ସିଏ ତାକୁ ଲିପଷ୍ଟିକ ଭାବି ତା ଓଠରେ ମାରିଦେଲା। ଆଉ ତା ପରଠୁ ତା ପାଟିରେ ସଟର ପଡ଼ିଯାଇଛି, ଆଉ ସିଏ ଖଣ୍ଡଗିରି ମାଙ୍କଡ଼ ଭଳିଆ ଖାଲି ହାତ ଗୁଡ଼ା ହିଁ ହଲଉଛି।
ଆରେ ଚଣ୍ଡାଳ, ଇଏ କ'ଣ କଲୁ ତୁ? ଆରେ ମୋଦି ଭଳିଆ ଅହରହ ଗପୁଥିବା ଲୋକଟାକୁ ଶେଷରେ ତୁ ମନମୋହନ ସିଂ କରିଦେଲୁ।
ବାପା, ମୋର ଭୁଲ ହେଇଯାଉଛି, ମତେ ମାରନି ପ୍ଲିଜ, ଛାଡ଼ିଦିଅ ମତେ, ପ୍ଲିଜ ମତେ ଛାଡ଼ିଦିଅ।
ଆରେ ନାଇଁ ବାବା, ଆଜି ପ୍ରଥମ ଥର ତୋ ଜୀବନର ଗୋଟେ ଭଲ କାମ କରିଛୁ। ତୁ କେବଳ ମତେ ନୁହଁ, ବରଂ ଆମ ଆଖପାଖ ପଡ଼ିଶା ସମସ୍ତଙ୍କୁ ତୋ ମାର ମାଇକ୍ ଭଳିଆ ପାଟିରୁ ବଞ୍ଚେଇ ଦେଇଛୁ। ଆଉ ଏଇ ଖୁସିରେ ଯାରେ ପୁଅ, 10 ଟଙ୍କା ନେଇଯା, ବଜାରରୁ ଆଇସ୍କ୍ରିମ୍ ଖାଇଦେଇ ଆସିବୁ, ଯା।
Thank you ବାପା, thank you.